ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଲାନ ସ୍କୁଲନେ ପଡ଼ିଛେ ତାଲା। ଶିକ୍ଷକ ଅଭାବ ଲାଗି ଗାଁବାସୀ ତାଲା ଦେଇଥିଲେ ଭିଲ୍ ଶିକ୍ଷା ବିଭାଗର ଚେତା ନାଇଁ ପଶବାର୍। ଦୀର୍ଘ ବର୍ଷେ ହେଲାନ ଶିକ୍ଷକ ଦେମୁ ବୋଲିକରି ପ୍ରତିଶ୍ରୁତି ଦେଇ ଆସୁଛନ୍, ହେଲେ ସବୁ ଛୁଚାଟା। ଏଟାକେ ବିରୋଧ କରି ଗାଁ ବାଲେ ଏଜ୍ ତାଲା ଦେଇଛନ୍। ଏଜ୍ ABO ଆସିକରି ବୁଝାସୁଝା କରିଥିଲେ ଭିଲ୍ ଗାଁ ଲୋକେ ଆମକୁ ଶିକ୍ଷକ ନାଇଁ ଦେଲେ ତାଲା ନାଇଁ ଖୋଲୁ ବୋଲିକରି ଜିଦ୍ କରିଛନ୍। ସୋହେଲା ବ୍ଲକନୁ କେନୁ ଛାତ୍ରଛାତ୍ରୀ ଅନୁସାରେ ଶିକ୍ଷକ ନାଇଁନ ତ ଆର୍ କେନୁ ଛାତ୍ରଛାତ୍ରୀ କମ୍ ଥିଲେ ଭିଲ୍ ଶିକ୍ଷକ ଅଧିକା ଅଛନ୍। ଏଇ ନୀତି ଲାଗି ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାଥି ଅସୁବିଧା ହେଉଛେ। ଛାତ୍ରଛାତ୍ରୀମାନେ ପାଠ ନାଇଁ ଜାନବାର୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍ କୋଶଲ ସମ୍ବାଦକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରିବେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ନମସ୍କାର। ଆଜି ପହଞ୍ଚିଛୁ ଆମେ କୁଦୋପାଲିକେ, କୁଦୋପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଦୋପାଲି, ଯେନ୍ଟାକି ସ୍ଥାପନା ହେଇଛେ 1923 ମସିହାରୁ। କିନ୍ତୁ ଆଜି କେନ୍ତା ହେଲା ଯେ ଆମେ ଦେଖବାର୍କେ ପାଇଲୁ ଯେ 10 ବଜେରୁ ସ୍କୁଲରେ ତାଲା ପଡ଼ିଛି। ଦେଖମା, ଗାଁ ବାଲେ ବି ବଢ଼ିଆ ଟିକେ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି ଆପଣଙ୍କର ସ୍କୁଲକେ ବନ୍ଦ କରିଛନ୍, ଏଟା କାଏଁଥିର୍ ଲାଗି ବନ୍ଦ କରିଛନ୍ ଟିକେ କହିବେ?
ଦେଖୁନ୍ ଆଜ୍ଞା, ଆମର୍ ସ୍କୁଲଟା ଗତ 2 ବରଷ ହେଲାନ ଦୁଇଟା ଟିଚର୍ ତାମାନେ ରିଟାୟାରମେଣ୍ଟ କରିସାରିଛନ୍। ଆଉ ଆଜ୍ ତକ୍ ବି DO, BEO ସମସ୍ତଙ୍କ ଦ୍ୱାରା ଆମେ ସମସ୍ତଙ୍କର ଜରିଆରେ, ଲିଖିତ ଜରିଆରେ ଆମେ ସମସ୍ତଙ୍କୁ ପଠେଇଛୁଁ ଆଉ ଦେଇଯାଇଛୁଁ ବି। ଆଉ ଅଫିସରମାନଙ୍କର କେନ୍ସି ପ୍ରକାର ପ୍ରତିକ୍ରିୟା ନେଇ ଆସିଲା। ତ ଇନୁ ଅଛି ଆମର ଇନୁ ଶିଶୁ ବାଟିକାରୁ ଧରିକିରି ଅଷ୍ଟମ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତ ତିନିଟା ଚାରିଟା ଟିଚର୍ ଅଛନ୍, ସେଥି ଭିତରୁ ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ରହିଛେ, ସେଥିର୍ଲାଗି ତ ଆମେ ତାଙ୍କୁ କିଛି କହି ନି ପାରୁ। ତ ଯେତେ ହେଲେ ବି 1ରୁ 8ଟା ମାନେ ଶ୍ରେଣୀ ଗୃହକେ ପରିଚାଳନା କରାବାର୍ ଲାଗି ଶିକ୍ଷକମାନଙ୍କୁ ବହୁତ ଅସୁବିଧା ହଉଛେ ଆଉ ଛୁଆମାନଙ୍କର ପାଠ ପଢ଼ାରେ ବହୁତ ଅବହେଳା ହଉଛେ। ସେଥିର୍ଲାଗି ବୋଲିକିରି ଆମେ ସମସ୍ତଙ୍କୁ ଚିଠି ଜରିଆରେ ଜଣେଇଥିଲେ ବି ଆମର କଥା କେହି ନି ଶୁଣିଲେ। ତ ସେଥିର୍ଲାଗି ବୋଲି ଆମେ ପାଠପଢ଼ା ଅବହେଳା ହେବାର୍ ଲାଗି ଆମେ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ, ଅଭିଭାବକମାନେ ସମସ୍ତେ ଏଠି ଧାରଣା ଦେଇଛୁ।
ବେଲେ ଏଇଟା ତାକର ପ୍ରତିକ୍ରିୟା କିଛି ଆସିଲାନ ସରକାରୀ ତରଫରୁ?
ଏଠି ଯେନ୍ ଅଛନ୍ ହେଡ଼ମାଷ୍ଟର ଅଛନ୍ ଶ୍ରୀମତୀ ବୁଡ଼େକ ମ୍ୟାଡ଼ାମ୍, ସେ CRCC ଏବଂ ତାଙ୍କର ଉପର ଅଫିସର BO level ତକ୍ ସେ ଫୋନ୍ କରିଥିଲେ। ତ CRCC ଆସିଥିଲେ ବି ଆଉ ତାଙ୍କର କିଛି ଆମକୁ କେନ୍ସି ପ୍ରକାରର ଲିଖିତ ପ୍ରତିଶ୍ରୁତି ନେଇ ଦେଇ ଆଉ ସେ ମୁଇଁ ଅଫିସକେ ଯାଉଛେଁ ଆଉ ସେଠି ଆମେ ଉପର ଲେଭେଲରେ ଆମେ ଶିକ୍ଷା ବିଭାଗରେ ମୁଇଁ କଥାବାର୍ତ୍ତା ଲାଗବି ବୋଲି ସେ କହିକିରି ଗଲେ। ଆଉ ଏତ୍କି ବେଲେ ତକ୍ ତ କେନ୍ସି ପ୍ରକାରର ମାନେ ଆମର ଦେଖା ଦର୍ଶନ ନାଇଁନ।
ବୋଲେ ଏଇଟା କେତେ ଦିନ ଯାକ ଜାରି ରହବା?
ଏଇଟା ଯେତେ ଦିନ ତକ ଆମକୁ ଶିକ୍ଷକ ନାଇଁ ଦେବେ, ସେତ୍କି ଦିନ ତକ ଏଇଟା ବନ୍ଦ ରହେବା।
ଠିକ୍ ଅଛି ଆଜ୍ଞା, ଦେଖୁନ୍, ଧନ୍ୟବାଦ। ଆଜକା ସ୍କୁଲ ତମେ କାଁ କରି ବନ୍ଦ କରୁଛ?
ଆମ ସ୍କୁଲ ଦି ଶିକ୍ଷକ ଅଛି ବୋଲି ଆମେ ସ୍କୁଲ ବନ୍ଦ କରିଛୁ। ଦିନେ ନାଇଁ, 2 ଦିନ ନାଇଁ, 2 ବରଷ ହେଲାନ ଆମର ସ୍କୁଲକେ ଶିକ୍ଷକ ନି ଦେବାର, ହେଥିର୍ଲାଗି ଆମେ ସ୍କୁଲ ବନ୍ଦ କରିଛୁ।
ଶିକ୍ଷା ବିଭାଗ ଆଜ ଆଡ଼ୁ କିଛି ପ୍ରତିକ୍ରିୟା ଆସିଛି ବେଲ?
ନାଇଁ, ଶିକ୍ଷା ବିଭାଗ ଆଡ଼ୁ କିଛି ପ୍ରତିକ୍ରିୟା ନି ହେବାର୍ ତକ୍ ଆମେ ସ୍କୁଲ ବନ୍ଦ ରଖ୍ମୁ ଓ ଯେତେ ଦିନ ତକ୍ ପ୍ରତିକ୍ରିୟା ନି ହେବା ଆମେ ସ୍କୁଲକେ ବନ୍ଦ ରଖ୍ମୁ।